ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଆଜି ଯୋଉ ଗୋଟେ
କେମିତି ଘଟଣାଟା ହେଲା, କଣ ହେଇଥିଲା, ଷ୍ଟୋରି, କିଏ କାହାକୁ ମାରିଲା, କଣ ହେଇଥିଲା?
ନା, ଆମର ଯେଉଁ ମରିଯାଇଛନ୍ତି ତାଙ୍କର ସ୍ୱାମୀ ରମେଶ ପରଜା ଏଲିୟସ ବାଘ, ରମେଶ ବାଘ, ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଡମୁଣି ପରଜା, ସେ ରମେଶ ବାଘ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ଲେବର କାମ କରୁଥିଲେ ଏବଂ ଗତ 2 ତାରିଖ ଦିନ ସେ ରମେଶ ବାଘ ତାକୁ 300 ଟଙ୍କା ଦେଇଥିଲା। କ'ଣ ପାଇଁ ଏଇ ଜିନିଷଟା ସେ ଘର ଜିନିଷ କିଣି ଖର୍ଚ୍ଚ କରିଥିଲା। ରାତିରେ ମଦ ପିଇକି ଆସିଲା, କହିଲା ମୁଁ ପଇସା ମୋତେ ମାଗିଲା। ତ ସିଏ କହିଲା ମୁଁ ଘର ଜିନିଷ କିଣି ଦେଇଛି। ଏହା ଦିନରେ ପ୍ରାର୍ଥନା ହେଲା ପରେ ସେ ତାକୁ ଲାତ ବିଧା ଗୋଇଠା ପଥରରେ ମାରିକି ମାରିଦେଲା। ଏ ଖବର ପାଇକି ତାର ଭାଇ ଯିଏ ପଡ଼ିଶାରେ ରହୁଥିଲା, ସିଏ ଆସିଲା, ବୁଝାବୁଝି କରି ରଖିଦେଲା। କିନ୍ତୁ ରାତିରେ ଫେରେ ମାରିଦେଲା, ମାରି ମରିଗଲା। ସକାଳୁ ଯେତେବେଳେ ଭାଇ ଦେଖିଲା ତ ଭଉଣୀ ତାର ପଡ଼ିଛି, ପଚାରିଲା ନା ସେ ରାତିରେ ମରିଗଲା କହିଲା। ତେଣୁ ସବସିକ୍ୱେଣ୍ଟଲି ସେ କାହାକୁ ନ ଜଣେଇକିରି ତାଙ୍କର କିଛି ବନ୍ଧୁଙ୍କ ସାଙ୍ଗେ ମିଶିକିରି ଦିନ ପ୍ରାୟ 11ଟା ବେଳେ କାଲି ନେଇକି ମଢ଼କୁ ମଶାଣିରେ ପୋଡ଼ିଦେଲା, ପୋତିଦେଲା। ଏ ଖବର ପାଇଲା ପରେ ତାର ଭାଇ ଆସି ଆଜି ଆମ ଥାନା ରିପୋର୍ଟ ଦେଇଛନ୍ତି, ସଦର ଥାନା ରିପୋର୍ଟ ଦେଇଛନ୍ତି। ସଦର ଥାନା ରିପୋର୍ଟ ଦେଲା ପରେ ତାଙ୍କ ରିପୋର୍ଟକୁ ଭିତ୍ତି କରି ସଦର ଥାନା PS case number 3 date 4/1/2020 ଅନୁସାରେ 302/241 କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ତଦନ୍ତ ଦିନ ଚାଲିଛି। ଏ କେସ୍ ତଦନ୍ତ ବେଳେ ଆଇଓ OIC ଜୟପୁର ସଦର PS Shiva Sahu ସିଏ ଏବଂ ତାଙ୍କର ଷ୍ଟାଫ୍ ଆସିକି ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଡ଼କୁ ଖୋଳା ମଡ଼ ପୋତା ମଡ଼ ଖୋଳି ଡିସେଣ୍ଟର କଲେ। କଲା ପରେ ଇନକ୍ୱେଷ୍ଟ ହେଲା। ବର୍ତ୍ତମାନ ମଡ଼କୁ ପୋଷ୍ଟମର୍ଟମ ପାଇଁ ପଠାଯିବ।
ସାର୍, ଏଇଟା ଘଟଣାଟା କେବଳ ପାରିବାରିକ କଳହ ନା ଆଉ କିଏ ସାମିଲ ଅଛି?
ନାଇଁ, ପାରିବାରିକ ଘରୋଇ କଳହ, ଏଇଟା ଘରୋଇ କଳହ, ନଥିଙ୍ଗ।
ମୋ ନାଁ ଗୁରୁବାର ପରଜା।
କଣ ହେଇଛି ଆଜି ତମର? କାହାକୁ ମାରିଲେ, କଣ କେମିତି ହେଇଛି?
କାହାକୁ ମୋର ଝିଅକୁ ଏମିତି ମାରିଦେଲେ ରାତିରେ। ମୁଇଁ କାମ ଯାଇଥିଲି, ମୁଇଁ ଇନକା ନଥିଲି, ମୁଇଁ ମିସ୍ତ୍ରୀ କାମ ଆମେ ଗଲୁନି ସବୁବେଳେ। ହେଲେ ମୋର ଝିଅକେ ମାରିଲେ ବୋଲି ସକାଳେ ଆଇଲେ ମୋର ପାଖରେ, 7ଟା ବେଳେ ଆଇଲେ ଦୁଇଁ, ତୋର ଝିଅ ମରିଗଲା ବୋଲି ମୋର ପାଖରେ ଆଇଲେ। ବୋଲେ ବାପା ମୁଇଁ ଯାଇପାରିବି ନାହିଁ, ମୋକେ ବେଶୀ ସିରିୟସ୍ ଅଛି ବୋଲି ମୁଇଁ ଗଲି। ବାପାକୁ ସକାଳେ ଆସିକରି ପୋଲିସ ଥାନାରେ ବାପାକୁ ନେଇଗଲେ। ନେଇଗଲା କି ବାପାକୁ ନେଇଗଲେ ବୋଲି କରି ମୋ ପୁଅ ଝିଅ ଆରେ କହିଲେ କି ମୁଇଁ ଆଇଲି ଏଠି ଆରେ କୋଟମାଲ ଆଇଲା ଉତାରେ ଏଠି ଇନକମ୍ କରୁଥିଲେ ପୋଲିସ ମାନେ ତାଙ୍କର ଘରେ ଜୁଇଁ ଘରେ। ଗିନେ ମୁଇଁ ଆଇଲି, ଗିନେ ଜୁଇଁ କେ କହିଲା ପାରା ଜୁଇଁ କେ କହିଲା, ଗିନେ କହିଲେ ଗିନେ ମୁଇଁ ଆଇଲି, ଗିନେ ତୁଇ ଯା ନା ତୁଇ ତା ତ ତାର ମା ତ ତୁଇ ବୋଲି କରି ପୋଲିସ ମାନେ କହିଲେ ମୁଇଁ ଆସିଛି ଏଠି।
କଣ ପାଇଁ ମାରିଲେ କଣ?
କଣ ପାଇଁ ମୋର ଝିଅ ନେଇକି କଣ କରିନାହିଁ, ଦାରୁ ପତର ସବୁ ବୋଇ କରି ଖାଉଥିଲା। ଜୁଇଁ ଏକା ସେମିତି ମାରିଦେଲେ ମୋର ଝିଅକୁ। ମାରି କରି ପୁଣି ରାତିରେ ମଲା ମରକୁ ଜୁଇଁ ନେଇକି ଆରି ନାନା ହେଲା କଲେ ପୁଣି ହେଲେ କହିଲେ ବୋଲି କରି ସବୁ ଲୋକ କହିଲେ। ହେଲେ ଏବେ ଆମେ ସେଟା ପାଇଁ ଚୁପଚାପ ହେଇକରି ଥିଲୁ। ଆଉ ତାର ନେଇକି ଆର ପୋଲିସ ରିପୋର୍ଟ ତାଙ୍କେ କଲେ କି ଆଇଲୁ ଆମେ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।